କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ରାଜ୍ୟର କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ପ୍ରତି ତୋଳାଳିଙ୍କୁ ପ୍ରଥମ ଦଫାରେ 1000 ଟଙ୍କା ଓ ସର୍ଜିନାଲ ଷ୍ଟାଫଙ୍କୁ 1500 ଟଙ୍କା ମିଳିବ। ତୋଳାଳି ଓ କର୍ମଚାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏଥିସହିତ କେନ୍ଦୁପତ୍ର ତୋଳାଳିଙ୍କ ପିଲାମାନଙ୍କୁ ଶିକ୍ଷା ପାଇଁ ବୃତ୍ତି ମିଳିବ। ତେବେ ଦର୍ଶକ ବନ୍ଧୁ, ଏଥିସହିତ ସମସ୍ତ କେନ୍ଦୁପତ୍ର ତୋଳାଳୀଙ୍କୁ ମିଳିବ ପରିଚୟ ପତ୍ର। ସର୍କଲ ଚେକସର ଓ ବାଣ୍ଡିଂ ଚେକସରଙ୍କ ଗ୍ରାଜୁଇଟି ଦେୟ 7 ଦିନରୁ 15 ଦିନକୁ ବଢ଼ିବ। ଏଥିସହିତ କେନ୍ଦୁପତ୍ର ଉପରୁ ଜିଏସ୍ଟି ଉଚ୍ଛେଦ ପାଇଁ କେନ୍ଦ୍ର ନିକଟରେ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଏନେଇ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ଅଛନ୍ତି। ଏମାନେ ଗରିବ ଲୋକ, ବହୁ ଜନଜାତି ମା ମାନେ ମଧ୍ୟ କେନ୍ଦୁପତ୍ର ତୋଳିବା କାମ କରନ୍ତି। କେନ୍ଦୁପତ୍ର ତୋଳିବା ଓ କର୍ମଚାରୀଙ୍କ କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରି ଆସୁଛି। ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ ଯେଉଁଠାରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ବୋନସ୍ ଦିଆଯାଉଛି। ଆମର ଏହି ନୀତି ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ହୋଇଛି। ଗତ ସପ୍ତାହ ମଧ୍ୟରେ ମୁଁ କେନ୍ଦୁପତ୍ର ତୋଳାଳିମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ତିନି ତିନି ଥର ଆଲୋଚନା କରିଛି। ଏହି ଆଲୋଚନା ପରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହି ପ୍ୟାକେଜ ଘୋଷଣା କରୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା ଓ ପ୍ରତ୍ୟେକ ସର୍ଜିନାଲ ଷ୍ଟାଫଙ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ ବୋଲି ଜଣାପଡ଼ିଛି। ତା ସହିତ ସବୁ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ ଏବଂ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କର ପିଲାମାନଙ୍କୁ ବୃତ୍ତି ପ୍ରଦାନ କରାଯିବ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରରେ ପୁରସ୍କୃତ କରାଯିବ ବୋଲି ସର୍କୁଲାରରୁ ଜଣାପଡ଼ିଛି। ତା ସହିତ ସର୍କଲ ଚେକସର ଓ ବ୍ରାଣ୍ଡିଂ ଚେକସରଙ୍କ ଗ୍ରାଜୁଇଟି ଦେୟ 7 ଦିନରୁ ବୃଦ୍ଧି କରି 15 ଦିନକୁ କରାଯିବ। ସମସ୍ତ ତୋଳାଳିମାନଙ୍କୁ ତୋଳିବା ପରିଚୟ ପତ୍ର ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତା ସହିତ ଦର୍ଶକ ବନ୍ଧୁ, କେନ୍ଦୁପତ୍ର ବ୍ୟବସାୟ ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ରଖିଛନ୍ତି, ଯାହାର ଉଚ୍ଛେଦ କେନ୍ଦ୍ର ସରକାରଙ୍କ ନିକଟରେ ମୋର ଦୃଢ଼ ଦାବି ରହିଛି ଏବଂ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ କେନ୍ଦୁପତ୍ର ତୋଳାଳି, ତାହେଲେ ଆପଣଙ୍କର ଖାତାରେ ଟଙ୍କା ଆସିଛି କି ନାହିଁ ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ତା ସହିତ ଆପଣଙ୍କର ଖାତାରେ ଯଦି ଟଙ୍କା ଆସିଛି, କେତେ ଟଙ୍କା ଆସିଛି ତାହା ମଧ୍ୟ କମେଣ୍ଟରେ ନିହାତି ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଖବର ଜାଣିପାରିଥିବେ। ପ୍ରକୃତରେ 10,000, 5,000, 20,000 ନୁହଁ, 1000 ଟଙ୍କା ମିଳିବ। ଯେଉଁମାନଙ୍କୁ 1000 ଟଙ୍କା ଦିଆଯାଇଛି ସେମାନଙ୍କୁ 1000 ଟଙ୍କା, ଯେଉଁମାନଙ୍କୁ 1500 ଟଙ୍କା ଘୋଷଣା କରାଯାଇଛି ସେମାନଙ୍କୁ 1500 ଟଙ୍କା ଲେଖା ମିଳିବ।